ବର୍ତ୍ତମାନ ଆମର ଦହିହାଣ୍ଡି ପ୍ରତିଯୋଗିତା ଆରମ୍ଭ ହେବ। ଏହି ପ୍ରତିଯୋଗିତାରେ ଦୁଇ ପକ୍ଷଙ୍କ ଭିତରୁ ଯେଉଁ ପକ୍ଷ ବିଜୟ ଲାଭ କରିବ, ତାଙ୍କୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯିବ। ଆଉ ଏଥିପାଇଁ କି କାଜଲ ସେମାନଙ୍କର ସମୟ ନୋଟ୍ କରିବ। ବର୍ତ୍ତମାନ ଟସ୍ ପକାଯିବ। ଦି ଦଳର ଅଧିନାୟକକୁ ଅନୁରୋଧ କରୁଛି, ସାମ୍ନାକୁ ଆସନ୍ତୁ। ରକି, ତୋର କ'ଣ? ହେଡ୍। ହେଡ୍। ରକି ଟସ୍ ଜିତିଛି, ତ ପ୍ରଥମେ ଆରମ୍ଭ କର। ତାଳି ତାଳି।
ଟିମ୍ ରକି 2 ମିନିଟ୍ 5 ସେକେଣ୍ଡରେ ଦହି ହାଣ୍ଡି ଭାଙ୍ଗିଛନ୍ତି।
ଦେଖ ମୁରଲି, ତମେ ଯେତେ ଡରିବ ହାରିବାର ଚାନ୍ସ ସେତେ ବଢ଼ିବ। ତମେ ଗୋଟେ କାମ କର, ମନକୁ ଶାନ୍ତ କର ଆଉ ବଡିକୁ ରିଲାକ୍ସ କର, ତାପରେ ସବୁ ଠିକ ହବ, ବୁଝିଲ?
ଏବେ ମୁରଲୀର ପାଳି।
ହେ ଠାକୁରେ, ଏବେ ଯେମିତି ମୁରଲୀଙ୍କ ଟିମ୍ ହିଁ ଜିତିବ।
ସାଇଡ୍ ଥା, ହଲିବାର କୌଣସି ଆବଶ୍ୟକତା ନାହିଁ। ମୁରଲି, ଚଢ଼, ମୁଁ ତ ସପୋର୍ଟ ଦେଇଛି, ଭାଙ୍ଗ।
ହବ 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 ଭାଇ, ହବ ହବ।
ଟିମ୍ ରକି ଠାରୁ 10 ସେକେଣ୍ଡ କମ୍ ହୋଇ ଟିମ୍ ମୁରଲି ଏଇ ପ୍ରତିଯୋଗିତା ଜିତି ଯାଇଛନ୍ତି।
ଏଇଟା ଛୋଟ ପିଲାଙ୍କ ଖେଳ ଥିଲା ମୁରଲି, ହେଲେ ଏବେ ଅସଲ ଖେଳ ଆରମ୍ଭ ହବ। ସେଥିରେ ମୁଁ କ'ଣ କରୁଛି ତୁ ନିଶ୍ଚୟ ଦେଖିବୁ।
ଆଜି ତୃଷ୍ଣା ମୋତେ ସମସ୍ତଙ୍କ ସାମ୍ନାରେ ପ୍ରସାଦ ଖୋଇବେ।
ହ୍ୟାଲୋ,
ମାର କ'ଣ ହେଇଛି? ସିଏ ରାଗିଥିବା ଭଳି ଜଣାପଡ଼ୁଛି। ମୋତେ ଯାଇକି ତା ସାଙ୍ଗରେ କଥା ହେବାକୁ ପଡ଼ିବ।
କେତେ ଥର କହିଛି ମୋ ଘରେ ପର୍ବପର୍ବାଣୀ ଚାଲୁଥିଲା ବେଳେ କାମକୁ ନେଇକି ଫୋନ କରିବନି। ଯଦି ସେତିକି ଦରକାର ଅଛି ତାହେଲେ ଫ୍ୟାକ୍ଟ୍ରି ଆସିକି ଦେଖା କର। ବୁଝିପାରୁନ ତମେ? ରଖ ଫୋନ।
ମା, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ? ମା, ମା, ତୁ ସତ କହ, ତୋର କିଛି ହେଇନି ତ?
ଯାହା ପୁଅ ଏତେ ସାହସୀ, ସେ ମାର କିଛି ବି ହବନି। ମୁଁ ବହୁତ ଭାଗ୍ୟବତୀ, ମତେ ତୋ ଭଳି ପୁଅ ମିଳିଛି ଯେ ନିଜଠାରୁ ଅଧିକ ତା ମା ବିଷୟରେ ଭାବୁଛି। ତୁ ମୋ ପାଖରେ ଅଛୁ ମାନେ ମୋର କିଛି ବି ହବନି ରେ। ତୁ ବ୍ୟସ୍ତ ହନା, ମୁଁ ଠିକ ଅଛି। ଟିଚୁ ଟିଚୁ ଟିଚୁ।
ଶ୍ରୀକୃଷ୍ଣଙ୍କ ପାଖରେ ଭୋଗ ଲାଗି ତ ହେଇସାରିଛି। ପ୍ରସାଦ ସେବନ ଆଗରୁ ମୁଁ ଭାବୁଛି ଆଜି ଦହି ହାଣ୍ଡି କାର୍ଯ୍ୟକ୍ରମର ବିଜେତାଙ୍କୁ ପୁରସ୍କାର ଦିଆଯାଉ। ସେଥିପାଇଁ ମୁଁ କୃଷ୍ଣକୁ ଅନୁରୋଧ କରିବି ବିଜୟୀ ଦଳକୁ ଫୁଲ ତୋଡ଼ା ଦେଇକି ସମ୍ବର୍ଦ୍ଧିତ କରିବ।
ମୁରଲୀ, ଆ ତୋ ପୁରସ୍କାର ନେ।
ଆପଣଙ୍କ ସାହାଯ୍ୟ ବିନା ମୁଁ କେବେ ବି ଏ ପ୍ରତିଯୋଗିତା ଜିତି ପାରିନଥାନ୍ତି।
ନାଇଁ ରେ ମୁରଲୀ, ପରିଶ୍ରମ ତୋର ଥିଲା।
ମୁରଲୀ, ଆ ତୋ ପୁରସ୍କାର ଚେକଟା ନେଇଯା।
ଗୋଟେ ମିନିଟ୍। ଶାରଦା ଦେବୀ, ଆପଣ ମୋ ଭାଇକୁ ଫୁଲ ତୋଡ଼ା ଦେବା ପାଇଁ ସୁଯୋଗ ଦେଲେ, ହେଲେ ମୋତେ କିଛି ଦେବା ପାଇଁ ସୁଯୋଗ ଦେବେନି? ମାନେ ଆପଣ ହିଁ ତ ମୋତେ ଏ ଘରର ବୋହୂ କରିବା ପାଇଁ ସ୍ଥିର କରିଛନ୍ତି। ସେଇ ହିସାବରେ ଆଜିର ଏଇ ୱିନରକୁ ମୁଁ କ'ଣ ମୋ ନିଜ ହାତରେ ଚେକ୍ ଦେଇପାରିବିନି?
ତମ ହାତରୁ ଚେକ୍ ପାଇଲେ ମୋତେ ପୁରସ୍କାର ସହ ତମ ଭଲ ପାଇବା ବି ମିଳିଲା ଭଳି ଲାଗିବ।
କାହିଁକି ଦେଇପାରିବୁନି? ନେ, ନିଜ ହାତରେ ଏ ଚେକଟା ମୁରଲୀକୁ ଦେଇଦେ।
ଧନ୍ୟବାଦ।
ଆଚ୍ଛା, ମତେ ଗୋଟେ କଥା କହ, ତୁ ଏଇ ଚେକଟା ମୁରଲୀକୁ କୋଉ ପରିଚୟରେ ଦେବୁ? ତୃଷ୍ଣା ସିଂଦେବ ହିସାବରେ?
ନା।
ତାହେଲେ?
ତୃଷ୍ଣା ସାମନ୍ତରାୟ ହିସାବରେ। ମୁଁ ଏ ଘରର ଭାବି ବୋହୂର ପରିଚୟ ନେଇ ଏଇ ଚେକ୍ ଦେବାକୁ ଚାହୁଁଛି, କାହିଁକି ନା ମୁଁ ରକିକୁ ବାହା ହେବା ପାଇଁ ରାଜି। ମୁଁ ରକିକୁ ବାହା ହେବା ପାଇଁ ରାଜି।
ତୃଷ୍ଣା ଏତେ ଜଲ୍ଦି ରାଜି ହେଇଯିବ ମୁଁ କେବେ ବି ଏକଥା ଭାବିନଥିଲି।
ମା, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ?
କ'ଣ? ମୁରଲୀ ଶାରଦା ଦେବୀଙ୍କ ପୁଅ? ମୁରଲୀ ମତେ ଏତେ ବଡ଼ କଥା ଲୁଚେଇଥିଲେ। ଏତେ ଦିନ ହେଲା ଆମକୁ ମିଛ କହି ସେ ଆମ ସାଙ୍ଗରେ ନାଟକ କରୁଥିଲେ।
ଆଉ ସବୁ ଠିକ ଠାକ ହେଲା ତ?
ଭାଇ, କ'ଣ ପ୍ଲାନ୍ କଲ ମ, ଆପଣଙ୍କୁ ପୁରା ମାନିଗଲି।
ହେ, ମୁଁ ଯାହା କହୁଛି ମନ ଦେଇକି ଶୁଣ। ଆଉ କିଛି ସମୟ ପରେ ବଡ଼ମା ଟିକେ ଫୋନରେ କଥା ହେଇକି ଆସିବେ, ଆଉ ସେଇ ଟାଇମରେ ତତେ ଟେଣ୍ଟ ପଛକୁ ଯାଇକି ସେ ଟେଣ୍ଟର ରସି କାଟିବାର ଅଛି, ଯେମିତି ସେଇଟା ସିଧା ଆସିକି ତଳେ ପଡ଼ିବ। ଆଥରେ ଯେମିତି ଟିକେ ବି ଭୁଲ ନ ହୁଏ, ବୁଝିଲୁ?
ଆଜ୍ଞା ଭାଇ, ବୁଝିଲି।
ଆଉ ସେ ଟେଣ୍ଟ ଯେମିତି ପଡ଼ିବ, ମୁରଲି ସାଙ୍ଗେ ସାଙ୍ଗେ ବଡ଼ମାଙ୍କୁ ବଞ୍ଚେଇବାକୁ ଆସିଯିବ। ଆଉ ସେଇଠି ତୃଷ୍ଣାକୁ ଜଣା ପଡ଼ିଯିବ ଯେ ସେ ହେଉଛି ଶାରଦା ଦେବୀଙ୍କ ପୁଅ। ସେମିତି ଦେଖିବାକୁ ଗଲେ ମୁଁ ନିଜେ ତୃଷ୍ଣାକୁ ଏକଥା କହିପାରିଥାନ୍ତି, କିନ୍ତୁ ମୁଁ ତୃଷ୍ଣାକୁ ନ କହି ଯେତେବେଳେ ତୃଷ୍ଣା ନିଜ ଆଖିରେ ସବୁ ଦେଖିବ, ତାକୁ 440 ଭୋଲ୍ଟର ଝଟକା ଲାଗିବ।
ଓ ସାଥୀ, ତୋ ସାଥିରେ ଆଉ କିଛି ଘଟିବ ନାହିଁ। ଦୁଇଟି ହୃଦୟ ଆଉ କେବେ ଭେଟିବ ନାହିଁ।
ଆଉ ମୁରଲି, କ'ଣ କହିଥିଲି? ତୃଷ୍ଣା ମୋର, କେବଳ ମୋର। ଏସବୁ ଯାହା ଦେଖୁଛୁ ଏ ତ ବାସ୍ ଆରମ୍ଭ। ଆଗକୁ ଦେଖ ମୁଁ କ'ଣ କ'ଣ ସବୁ କରୁଛି। ଏ ସାମନ୍ତରାୟ ବଂଶର ଶାସନ ଗାଦି ବି କେବଳ ମୋର ହବ, କେବଳ ମୋର।
ମୁଁ ଜାଣିଥିଲି ତୁ ଆମ ଘରର ବୋହୂ ହବା ଲାଗି ରାଜି ହେଇଯିବୁ। ଆଉ ରାଜି ହବୁନି କେମିତି? ଆମ ଖାନଦାନ ସେମିତି। ପ୍ରୀତି, ଆଉ ଡେରି କରୁଛୁ କାହିଁକି? ଓଢ଼ଣାଟା ନେଇ ଆ।
ଆଜ୍ଞା।
ଆଜି ଆମ ଭାବି ବୋହୂର ଏଇଠି ଏବେ ତିଲକ ହବ। ଆସ। ଆର ଏଇଠି ତୃଷ୍ଣା ପାଖରେ ବସ।
ମୁରଲି, କୁଆଡ଼େ ଯାଉଛୁ ତୁ? ଏଇଠି ରହ। ଏବେ ନୂଆ ଯୋଡ଼ିକୁ ଆଶୀର୍ବାଦ ଦିଆଯିବ।